ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତାଳ, ଚାଉଳ, ନଡ଼ିଆ ଦେଇ ଛୋଟ ଛୋଟ ଚକୁଳି ପିଠା ବନେଇବୁ। ଯେମିତି ଆମେ ବିରି, ଚାଉଳ, ନଡ଼ିଆ ଦେଇ ଚିତଉ ପିଠା ବନଉ କିମ୍ବା ଚକୁଳି ପିଠା ବନଉ, ସେହିପରି ଆମେ ଆଜି ଏହାକୁ ବନେଇବୁ। ମୁଁ ଆଗରୁ ବି ତାଳର ବହୁତ ରେସିପି ଛାଡ଼ିଛି, ଆପଣମାନେ ସେଇଗୁଡ଼ାକ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଗକୁ ବି ତାଳର ଅନେକ ଗୁଡ଼ିକ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି, କିନ୍ତୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି ଗୋଟେ ପାଚିଲା ତାଳରେ ମୁଁ ତାର ଜୁସ୍ ବାହାର କରି ରଖିଛି, ଯେଉଁଟା ଆମେ ତାଳମଣ୍ଡ କହୁ। ଆଗରୁ ବି ମୁଁ ତାଳ ପିଠାର ରେସିପି ଆପଣମାନଙ୍କୁ ଦେଖେଇଛି। ଏଠି ତାଳ ରସକୁ ମୁଁ ଭଲ କରିକି ଫୁଟେଇକି ତାକୁ ଥଣ୍ଡା କରିକି ନେଇଛି। ଏଠି ଗୋଟେ ମୁଁ ପାତ୍ର ନେଇଛି। ଏବେ 3 ବାଟି ସେଥିରେ ମୁଁ ଚାଉଳର ଚୁନା ନେଉଛି। ଏଇ ଚାଉଳକୁ ମୁଁ 5-6 ଘଣ୍ଟା ଆଗରୁ ଭିଜେଇଥିଲି, ତାପରେ ତାକୁ ଶୁଖେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ତାର ଚୁନା ମୁଁ ନେଇଛି। ଏଥିରେ ପକାଇବା ପାଇଁ ଏଠି ମୁଁ ସ୍ୱାଦ ଅନୁସାରେ 3 ଚାମଚ ଚିନିର ଗୁଣ୍ଡ ନେଉଛି, ଆଉ ପରେ ଦରକାର ହେଲେ ମୁଁ ଚିନି ଗୁଣ୍ଡ ୟୁଜ୍ କରିବି। ଏଠି ହାଫ୍ ସ୍ପୁନ୍ ମୁଁ ବେକିଂ ପାଉଡ଼ର ନେଉଛି, 1/4 ଟି ସ୍ପୁନ୍ ଖାଇବା ସୋଡ଼ା ନେଉଛି, ହାଫ୍ ସ୍ପୁନ୍ ମୁଁ ଏଠି ପାନମଧୁରୀକୁ ଦରଦରା କୁଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ନେଇଛି। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ କରି ଗୋଳେଇ ସାରିଛି। ସେଥିରେ ଏବେ ତାଳ ରସ ମିଶାଇକି ଭଲ କରି ଆମେ ଗୋଳେଇବା। ଯେମିତି ଆମେ କେକ୍ର ବେଟର୍ ବନାଉ, ସେଇଭଳି ଏହାକୁ ବନେଇବା। ଏବେ ଗୋଳିଲା ପରେ ମୋତେ ଟିକେ ବହଳିଆ ଲାଗୁଛି, ତେଣୁ ଆଉ ଟିକେ ତାଳ ଜୁସ୍ ଆମେ ଏଥିରେ ମିଶାଇବା। ଏହାକୁ ଏବେ ଭଲ କରି ଆମେ ଗୋଳେଇବା। ଦେଖନ୍ତୁ, ଏହାକୁ ଆମେ ଭଲ କରି ଗୋଳେଇ ଦେଇଛେ। ଏବେ ସେଥିରେ ରଖିଥିବା ନଡ଼ିଆ କୁରାକୁ ଆମେ ପକାଇବା। ଏଠି ମୁଁ ଫାଳେ ନଡ଼ିଆକୁ ଅଳ୍ପ କିଛି କୁରିକି ନେଇଛି, ଆଉ କିଛି ବାହାର କରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଛି। ଏଥିରେ ଏବେ ନଡ଼ିଆ ଆମେ ସବୁ ପକାଇଦେବା, ଅଳ୍ପ କିଛି ରଖିବି ପିଠା ଉପରେ ଦେବା ପାଇଁ। ନଡ଼ିଆକୁ ଆମେ ଏଠି ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ନଡ଼ିଆ ଏଠି ଗୋଳେଇ ସାରିଲା ପରେ ଟିକେ ବହଳିଆ ଲାଗୁଛି। ଏବେ ସେଥିରେ ଆଉ ଟିକେ ତାଳ ରସ ମିଶାଇବା। ଏଠି ଚାଉଳ ଚୁନାରେ କେତେ ତାଳ ଜୁସ୍ ଲାଗିଛି ସେଇଟା ମୁଁ ଆପଣମାନଙ୍କୁ କହିନାହିଁ, କାହିଁକି ନା ତାଳ ଜୁସ୍ ବାହାର କଲାବେଳେ କେତେବେଳେ ପାଣି ଅଧିକ ଦେଇଥାଏ, କେଉଁଟା ବହଳିଆ ହେଇଥାଏ, ତେଣୁ ସେଇ ଅନୁସାରେ ଆପଣ ତାଳ ମଣ୍ଡ ମିଶାଇବେ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଆଉ ଗୋଟେ ସ୍ପୁନ୍ ଚିନି ପକାଇଲି। ଏଠି ମୁଁ ଗ୍ୟାସ୍ ଉପରେ ତାୱା ବସାଇ ଦେଇଥିଲି, ତାୱା ଆମର ଗରମ ହେଇଯାଇଛି। ସେଠି ମୁଁ ଏବେ ତେଲ ଟିକେ ଲଗେଇ ଦେଇଛି। ଦେଖନ୍ତୁ, ତାୱା ଭଲ କରି ଗରମ ହେବା ଦରକାର ଅଛି। ଏବେ ଗୋଟେ ଛୋଟିଆ ଚାମଚରେ ଏମିତି ଅଳ୍ପ ଅଳ୍ପ ନେଇ ଆମେ ଗୋଲ ଗୋଲ ପିଠା ବନେଇବୁ। ଏଠି ମୁଁ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଛି। ତାୱା ଭଲ କରି ଟିକେ ଗରମ ହେଇଗଲା ପରେ ଏହାକୁ ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିଦେବୁ। ଏବେ ଏଥିରେ ଆମେ ରଖିଥିବା ନଡ଼ିଆକୁ ଉପରେ ଟିକେ ପକାଇଦେବା। ଏ ପିଠାଟି ବହୁତ ଜଲ୍ଦି ବନିଯାଏ, ବେଶୀ ସମୟ ଲାଗେ ନାହିଁ। ଏବେ ଦେଖନ୍ତୁ, ପିଠା ଗୁଡ଼ାକ ଆମେ ସିଝି ଆସିଲାନି, ସେଥିରେ କେମିତି ହୋଲ୍ ହେଇଯାଇଛି ଆପଣ ଦେଖିପାରୁଛନ୍ତି। ଏବେ ପିଠା ନଉଟିବା ବେଳେ ତା ଉପରେ ଟିକେ ଆମେ ତେଲ କିମ୍ବା ଘିଅ ଟିକେ ଲଗେଇଦେବା। ଆପଣ ଯେଉଁଟା ପସନ୍ଦ କରୁଛନ୍ତି ସେଇଟା ଲଗେଇବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଏବେ ଚାମଚରେ ଏହାକୁ ଓଲଟେଇ ଦେବା ଆମେ। ଯଦି ଏଠି ଆପଣ ଜାଣିପାରୁଛନ୍ତି ଆପଣଙ୍କର ତାୱା ବେଶୀ ଗରମ ହେଇଯାଇଛି, ତାହେଲେ ଗ୍ୟାସ୍କୁ ଏକଦମ ସ୍ଲୋ କରିଦେବେ। ତାପରେ ନର୍ମାଲ୍ ଟେମ୍ପରେଚର୍ ହେଇଗଲେ ଆଉ ଟିକେ ହାଇ କରିଦେବେ। ଏଠି ନିଜ ପସନ୍ଦ ଅନୁସାରେ ଗ୍ୟାସ୍ର ଫ୍ଲେମ୍ ଆପଣ କମ୍ ବେଶୀ କରିପାରିବେ।
ଏବେ ଦୁଇ ସାଇଡ଼୍ ପିଠା ଆମର ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ହେଇଯାଇଛି। ଏବେ ଏହାକୁ ଆମେ ବାହାର କରିନେବା। ଏବେ ସେମ୍ ପ୍ରୋସେସ୍ରେ ବାକି ତକ ପିଠା ଆମେ ବନେଇ ନେବା। ଏବେ ତାୱାରେ ଟିକେ ତେଲ ଲଗେଇ ନେବା। ଏମିତି ଆମେ ସବୁ ପିଠା ବନେଇ ନେବୁ। ଦେଖିପାରୁଛନ୍ତି କେତେ ସୁନ୍ଦର ଉଠିଯାଉଛି। ଫାର୍ଷ୍ଟ ଟାଇମ୍ ଟିକେ ଟାଇମ୍ ଲାଗୁଥିଲା, ସେକେଣ୍ଡ ଥର ଭଲ କରି ହେଇଯାଉଛି। କେତେ ସୁନ୍ଦର ଦେଖାଯାଉଛି। ଏମିତି ଆମେ ସବୁ ପିଠା ବନେଇ ନେବୁ। ଦେଖନ୍ତୁ, ଏ ପିଠା ବି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବୁ। ଏଠି ଦେଖନ୍ତୁ, ମୁଁ ସବୁ ପିଠା ବନେଇ ନେଇଛି। ଏବେ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଗୁଡ଼ାକ ବନି ବି ଯାଇଛି। ଏଇଟା ବହୁତ ସଫ୍ଟ ବନିଛି, ବହୁତ ନରମ ହେଇଛି ଆଉ ପିଠାଟି ସତରେ ବହୁତ ଟେଷ୍ଟି। ଏହାକୁ ଥରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ପିଠା ବନି ସାରିଲା ପରେ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ପିଠା ରେସିପି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଆଗରୁ ଯେଉଁ ତାଳ ପିଠାର ରେସିପି ଗୁଡ଼ିକ ବନେଇଥିଲି, ସେଇ ରେସିପି ଗୁଡ଼ାକ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏହାକୁ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।